ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ମଟର ଆଳୁ ତରକାରୀ କରିକି ଦେଖେଇବି। ଦେଖନ୍ତୁ, ମୁଁ ରାତିରେ ପାଣିରେ ଭିଜେଇକି ରଖିଥିଲି ଏ ମଟରକୁ। ରାତିରେ ପାଣିରେ ଭିଜେଇକି ରଖିଦେବେ, ଦେଖିବେ ବହୁତ ବଢ଼ିଆ ବି ଫୁଲିଯିବ ମଟର ଗୁଡ଼ା, ବଢ଼ିଆ ପାଣିରେ ବତୁରିଯିବ। ବର୍ତ୍ତମାନ ଏବେ ତାକୁ ଆମେ ପ୍ରେସର କୁକର୍ରେ ସବୁ ଟ୍ରାନ୍ସଫର୍ କରିଦେବା। ଦେଲେ ଏବେ ଆମେ ଆଳୁକୁ କାଟିକି ରଖିଥିଲି ମୁଁ 2ଟା ଆଳୁ। ଏବେ ବର୍ତ୍ତମାନ ଦେଇଦେବା ଆଳୁକୁ। ଏବେ ତାକୁ ଆମେ ହଳଦୀ ଆଉ ଲୁଣ ପକେଇକି ବସେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ବର୍ତ୍ତମାନ ପାଣି ଦେଇକି ତାକୁ ଆମେ ସିଝେଇବାକୁ ଛାଡ଼ିଦେବା। ତେଲ ପକେଇବା। ଏବେ ତେଜପତ୍ର ଦେବା, ଖଣ୍ଡେ ଡାଲଚିନି ଦେବା। ବିନା ପିଆଜ ରସୁଣରେ ପେଷ୍ଟ ବନେଇ ଦେଇଛି। ଟମାଟୋକୁ ଗ୍ରାଇଣ୍ଡର କରିଦେଇଛି ଆଉ ଅଦା, ଜିରା, ଟମାଟୋକୁ ମିଶେଇକି ମୁଁ ଗ୍ରାଇଣ୍ଡର କରିଦେଇଛି। ଏଇ ମସଲାକୁ ସବୁ ଦେଇଦେବା। ଜିରା ପାଉଡ଼ର ଦେବା। ଆଉ ଆମେ ସିଝେଇଲା ବେଳେ ଅଳ୍ପ କିଛି ହଳଦୀ ଦେଇଥିଲେ, ସେଥିପାଇଁ କମ୍ ହଳଦୀ ଗୁଣ୍ଡ ଦେବା। ଗରମ ମସଲା ଦେବା। ବର୍ତ୍ତମାନ ମସଲାକୁ କଷି ନେବା ଟିକେ। ଏପଟେ ଦେଖନ୍ତୁ, କଭର ଖୋଲିକି ଦେଖାଉଛି, ମଟର ପୁରା ବହୁତ ବଢ଼ିଆ ସିଝି ଯାଇଛି, ଦେଖିପାରୁଥିବେ। ଆମେ ଲଙ୍କା ଗୁଣ୍ଡ ଦେବା। ଏବେ ଆମେ ମଟରକୁ ସବୁ ଢାଳିଦେବା। କିଛି ଲୁଣ ଦେଇଦେବା, କାହିଁକିନା ଆମେ ସିଝେଇଲା ବେଳେ ବି ଲୁଣ ଦେଇଥିଲେ। ଅଳ୍ପ ଟିକେ ଲୁଣ ଦେଉଛି। ଏବେ ଆମେ ଫୁଟେଇବାକୁ ଛାଡ଼ିଦେବା ଟିକେ। ଏଇଠି ଦେଖୁଥିବେ, ଦେଖିପାରୁଥିବେ, ଆମର ମଟର ତରକାରୀ ପ୍ରସ୍ତୁତି ହେଇଯାଇଛି। ରହୁଛି, ଜୟ ଜଗନ୍ନାଥ, ବାଏ।